ଇଣ୍ଡୋ ନେପାଲ୍ ଇଂଟରନ୍ୟାସ୍‌ନାଲ୍ ତୋଇକୋଣ୍ଡୋ ଚମ୍ପିଆନ୍‌ସିପ୍‌ରେ ବ୍ରହ୍ମପୁର ତାଇକୋଣ୍ଡୋ ସଂଘର ପ୍ରତିଯୋଗୀମାନେ ସଫଳତା ଅର୍ଜନ କରିଛନ୍ତି। ହାଇଦ୍ରାବାଦଠାରେ ଅନୁଷ୍ଠିତ ଏହି ଚାମ୍ପିଅନସିପ୍‌ରେ ସଂଘର 21 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 19 ଜଣ ଛାତ୍ରଛାତ୍ରୀ ପଦକ ପାଇଥିଲେ। ଏହି ଛାତ୍ରଛାତ୍ରୀମାନେ ବ୍ରହ୍ମପୁର ରେଳ ଷ୍ଟେସନ ପହଞ୍ଚିବା ପରେ ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ପ୍ରଦାନ କରାଯାଇଥିଲା। ସଂଘ ସଚିବ ଇଞ୍ଜିନିୟର ସତ୍ୟନାରାୟଣ ତ୍ରିପାଠୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ ଶୁଭଦର୍ଶନ କୁମାର, ଶେଖର ଚୌଧୁରୀ, ସୌମ୍ୟ ନାୟକ, ସଞ୍ଜୀବନ ସାମନ୍ତରା, ଅଦିତି ନାୟକ, ଆଦର୍ଶ ନାୟକ, ଆଦ୍ୟାଶା ସାବତ, ରଚନା ଦାସ, ଗଣେଶ ସାହୁ, ବିଶାଳ ନାୟକ, ସାବିକା ବେହେରା ପ୍ରମୁଖ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ।